ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ଓଡ଼ିଆ ମଧୁ ଟିଭିରେ ସ୍ୱାଗତ କରୁଛି। ଆଜି 19 ଜୁନ 2022। ତ କ'ଣ ରହିଛି ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ନମ୍ବର 1, ଆଗାମୀ 2ରୁ 3 ଦିନ ଓଡ଼ିଶାରେ ଛେଚିବ ବର୍ଷା। ତେଣୁ 17ଟି ଜିଲ୍ଲାକୁ ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତ 2 ଦିନ ପୂର୍ବରୁ ଓଡ଼ିଶା ଛୁଇଁବା ପରେ ଶନିବାର ଦିନ ଓଡ଼ିଶାର ଆଉ କେତେ ଜିଲ୍ଲାକୁ ଛୁଇଁଛି। ମୌସୁମୀର ଉତ୍ତର ସୀମା ଏବେ ଓଡ଼ିଶାର ଭବାନୀପାଟଣାକୁ ଛୁଇଁଛି। ଆସନ୍ତା 3 ଦିନରେ ମୌସୁମୀ ଆହୁରି ଅଗ୍ରଗତି ହୋଇ ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ କିଛି ଅଂଶ, ବିଦର୍ଭ, ଆନ୍ଧ୍ରଦେଶର ଅବଶିଷ୍ଟ ଅଂଶକୁ ଛୁଇଁବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗରୁ ଜଣାପଡ଼ିଛି। ନମ୍ବର 2, ଆସାମରେ ବିଗୁଡ଼ୁଛି ବନ୍ୟା ସ୍ଥିତି। 25 ଜିଲ୍ଲାର 11 ଲକ୍ଷ ଲୋକ ହନ୍ତସନ୍ତ। ଆସାମରେ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି ବନ୍ୟା ସ୍ଥିତି। ଗତ କିଛି ଦିନ ମଧ୍ୟରେ ଲଗାତାର ବର୍ଷା ରାଜ୍ୟର ଅଧିକାଂଶ ଅଞ୍ଚଳରେ ବିଭୀଷିକା ସୃଷ୍ଟି କରିଛି। ରାଜ୍ୟର 25ଟି ଜିଲ୍ଲାର ଅତି କମରେ 11 ଲକ୍ଷ ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ନୂତନ ଭାବେ ଗଠିତ ହୋଇଥିବା ବାଜିଲ ଜିଲ୍ଲା ଏବଂ ନାଗାରେ ସ୍ଥିତି ଅତି ସଙ୍ଗୀନ ହେବାରେ ଲାଗିଛି। ବ୍ରହ୍ମପୁତ୍ର ଓ ଗୌରାଙ୍ଗ ନଦୀରେ ଜଳସ୍ତର କିଛି ସ୍ଥାନରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବାର ଅଧିକାରୀମାନେ କହିଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 3, ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିବା ଲାଗି ଜୁନ 21ରେ ବିରୋଧୀ ଦଳଙ୍କ ବୈଠକ। ଏନେଇ ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ପ୍ରାର୍ଥୀ ଚୂଡ଼ାନ୍ତ କରିବା ସହିତ ରଣନୀତି ପ୍ରସ୍ତୁତି କରିବା ନିମନ୍ତେ ଜୁନ 21 ତାରିଖ ଦିନ 17ଟି ବିରୋଧୀ ଦଳ ନେତାମାନେ ଦିଲ୍ଲୀରେ ବୈଠକ କରିବେ। ରାଷ୍ଟ୍ରପତି ନିର୍ବାଚନରେ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ତଥା ମହାତ୍ମା ଗାନ୍ଧୀଙ୍କ ନାତି ଗୋପାଳକୃଷ୍ଣ ଗାନ୍ଧୀ ଏବଂ ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ବିରୋଧୀ ଦଳମାନଙ୍କ ତରଫରୁ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି ଜଣାପଡ଼ିଛି। ନମ୍ବର 4, ପୂର୍ବତଟ ରେଳପଥ ଦେଇ ଚଳାଚଳ କରୁଥିବା 6ଟି ରେଳ ଆଜିଠାରୁ 23 ତାରିଖ ମଧ୍ୟରେ ବାତିଲ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ରେଳଗୁଡ଼ିକ ହେଲା ଆଜି ଯଶବନ୍ତପୁର ଭାଗଲପୁର ଯଶବନ୍ତପୁର ଏବଂ ପୁରୀ ପାଟନା ପୁରୀ, 19ରେ ପାଟନା ପୁରୀ ପାଟନା, 20ରେ ପୁରୀ ଆଜମେର ପୁରୀ ଏବଂ ଏର୍ଣ୍ଣାକୁଲମ ପାଟନା ଏର୍ଣ୍ଣାକୁଲମ ଏବଂ 23ରେ ଆଜମେର ପୁରୀ ଆଜମେର ବାତିଲ ରହିବ ବୋଲି ଜଣାପଡ଼ିଛି। ନମ୍ବର 5, ଅଗ୍ନିପଥ ନିଆଁ ଅଣାୟତ୍ତ। ବିଭିନ୍ନ ସ୍ଥାନରେ 12ଟି ଟ୍ରେନ୍ ପୋଡ଼ି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ବୁଧବାର ଠାରୁ ଆରମ୍ଭ ହୋଇଥିଲା ହିଂସାତ୍ମକ ବିକ୍ଷୋଭ ଥମିବା ପରିବର୍ତ୍ତେ ବ୍ୟାପିବାରେ ଲାଗିଛି। ଗୁରୁବାର ବିହାରରେ ବିକ୍ଷୋଭକାରୀ ଗୋଟିଏ ଟ୍ରେନ୍ ପୋଡ଼ିଥିବା ବେଳେ ଶୁକ୍ରବାର ବିହାର, ଉତ୍ତରପ୍ରଦେଶ ଓ ତେଲେଙ୍ଗାନା ରାଜ୍ୟରେ ମୋଟ 12ଟି ଟ୍ରେନରେ ନିଆଁ ଲଗାଇ ଦିଆଯାଇଛି ବୋଲି ଜଣାପଡ଼ିଛି। ନମ୍ବର 6, ଆଜିଠୁ ନବୀନ ପଟ୍ଟନାୟକ 13 ଦିନିଆ ବିଦେଶ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଠାରୁ 13 ଦିନିଆ ବିଦେଶ ଗସ୍ତରେ ଯାଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶନିବାର ଅପରାହ୍ନ 1:30ରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ସେଠାରୁ 20 ତାରିଖ 4ଟା 15 ମିନିଟରେ ଇଟାଲୀର ରୋମ ଅଭିମୁଖେ ଗସ୍ତ କରିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରୋମ ସ୍ଥିତ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମ ଫୁଡରେ ଓଡ଼ିଶାର ସଫଳତା କାହାଣୀ ସଂକ୍ରାନ୍ତୀୟ ଏକ କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ଜଣାପଡ଼ିଛି। ନମ୍ବର 7, ଶ୍ରୀଲଙ୍କାରେ ତେଲ ନାହିଁ, ସାପ୍ତାହିକ କାର୍ଯ୍ୟ ଦିବସ 4କୁ ହ୍ରାସ। ଦେଶରେ ଆର୍ଥିକ ସଙ୍କଟ ଓ ତେଲ ଦର ବୃଦ୍ଧି କାରଣରୁ ପାକିସ୍ତାନରେ ସରକାରୀ ସାପ୍ତାହିକ କାର୍ଯ୍ୟ ଦିବସକୁ 4 ଦିନକୁ ହ୍ରାସ କରାଯାଇଥିବା ବେଳେ ଦେବାଳିଆ ହୋଇଯାଇଥିବା ଶ୍ରୀଲଙ୍କା ସରକାର ତେଲ ସଙ୍କଟର ମୁକାବିଲା ପାଇଁ ପ୍ରତି ଶୁକ୍ରବାର ଛୁଟି ଘୋଷଣା କରିଛନ୍ତି। ଆସନ୍ତା 3 ମାସ ପାଇଁ ଏହା କାର୍ଯ୍ୟକାରୀ ହେବ। ସପ୍ତାହାନ୍ତ ଛୁଟି ସହିତ ଏହି ଦିନଟି ଅଧିକ ଛୁଟି ମିଳିବ ବୋଲି କ୍ୟାବିନେଟରେ ନିଷ୍ପତ୍ତି ଗୃହୀତ ହୋଇଛି। ଏହାଦ୍ୱାରା ଦେଶରେ ସାପ୍ତାହିକ କାର୍ଯ୍ୟ ଦିବସ 4 ଦିନ ହୋଇଛି ବୋଲି ଜଣାପଡ଼ିଛି। ନମ୍ବର 8, ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି। ଶନିବାର ପୂର୍ବାହ୍ନ ପ୍ରାୟ ପ୍ରଧାନମନ୍ତ୍ରୀ ପାୱାଗଡ଼ ପାହାଡ଼ରେ ପୁନର୍ନିର୍ମିତ କାଳିକା ମାତା ମନ୍ଦିର ଦର୍ଶନ କରି ଏହାର ଉଦ୍ଘାଟନ କରିବେ। ପରେ ପ୍ରାୟ 11:30 ବେଳେ ସେ ଭିରାସତ ଭ୍ୟାନ ପରିଦର୍ଶନ କରିବେ। ପରେ ସେ ବଡୋଦରାଠାରେ ଗୁଜରାଟ ବିକାଶ ଅଭିଯାନ ଅଂଶଗ୍ରହଣ କରି ସେଠାରେ ପ୍ରାୟ 21,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ନମ୍ବର 9, ସିଏପିଏଫ ଓ ଆସାମ ରାଇଫଲ୍ସରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କଲେ କେନ୍ଦ୍ର ସରକାର। ସିଏପିଏଫ ଓ ଆସାମ ରାଇଫଲ୍ସରେ।
ନିଯୁକ୍ତି ନିମନ୍ତେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ କରିବା ନିମନ୍ତେ ଗୃହ ବ୍ୟାପାର ମନ୍ତ୍ରାଳୟ ନିଷ୍ପତ୍ତି ଗ୍ରହଣ କରିଛି। ଉପରୋକ୍ତ ଦୁଇ ଫୋର୍ସରେ ଭର୍ତ୍ତି ହେବା ନିମନ୍ତେ ଥିବା ସର୍ବୋଚ୍ଚ ବୟସ ସୀମାଠାରୁ ସେମାନଙ୍କ ଲାଗି 3 ବର୍ଷ କୋହଳ କରାଯିବ ଏବଂ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ସକାଶେ ନିର୍ଦ୍ଧାରିତ ସର୍ବୋଚ୍ଚ ବୟସ ସୀମା ଠାରୁ 5 ବର୍ଷ କୋହଳ କରାଯିବ ବୋଲି ଗୃହମନ୍ତ୍ରୀ କାର୍ଯ୍ୟାଳୟ ସୂଚନା ଦେଇଛନ୍ତି ବୋଲି ଜଣାପଡ଼ିଛି। ନମ୍ବର 10, ଏଣିକି ଭୋଟର ଆଇଡିକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ, ସରକାର ଜାରି କଲେ ବିଜ୍ଞପ୍ତି। ଭୋଟର ଆଇଡି ସହିତ ଆଧାର କାର୍ଡକୁ ଲିଙ୍କ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ଏ ନେଇ ସରକାର ସୂଚନା ଦେଇଛନ୍ତି। ଏହା ମାଧ୍ୟମରେ ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବାକୁ ଏବଂ ଯୁବ ମତଦାତାଙ୍କୁ ଗୋଟିଏ ବର୍ଷରେ ଚାରିଥର ନାମ ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ପୂର୍ବ ପାନ କାର୍ଡ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ ଥିବାବେଳେ ଏବେ ଭୋଟର ଆଇଡି ସହ ଆଧାର ସଂଯୋଗ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଆଶା କରୁଛି ଆଜିର ଏହି 10ଟି ବଡ଼ ମୁଖ୍ୟ ଖବର ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ପାଖରେ ଆସିଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।